ସ୍କୁଲର ଆଜି ବାର୍ଷିକ ଉତ୍ସବ, ତା ସହିତ ପିଏମ୍ଶ୍ରୀ ଦ୍ୱାରା ଏ ବିଦ୍ୟାଳୟଟି ସାମିଲ ହେଲା ପରେ ଇଏ ତା'ର ପ୍ରଥମ ପାଳନ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଏମ୍ଶ୍ରୀ ଭାରତବର୍ଷର ପାଖାପାଖି 14,500 ବିଦ୍ୟାଳୟ ଗୁଡ଼ିକୁ ଉନ୍ନତ କରିବା ପାଇଁ, ତାର କେବଳ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ତାର ଏକାଡେମିକ୍ ଏକ୍ସେଲେନ୍ସକୁ ମଧ୍ୟ ବଢ଼ାଇବା ପାଇଁ ଯେଉଁ ବ୍ୟବସ୍ଥା ରଖାଯାଇଛି, ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଶହୀଦ ନଗରର, ରାମନଗରରେ ଥିବା ଶହୀଦ ନଗରର ଏ ଉଚ୍ଚ ବିଦ୍ୟାଳୟଟି ପିଏମ୍ଶ୍ରୀ ଯୋଜନାରେ ସାମିଲ ହୋଇଛି ବ୍ଲକର ଏକମାତ୍ର ସ୍କୁଲ ଭାବରେ। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀ, ଏ ସ୍କୁଲର ପ୍ରତିଷ୍ଠାତା, ଅଭିଭାବକ, ଅଭିଭାବିକା ଏବଂ ସମସ୍ତ ଶୁଭେଚ୍ଛୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ।
ଶ୍ରୀମତୀ ପ୍ରିୟତମା ପାଣିଗ୍ରାହୀ। ଆଜି ଆମ ଶହୀଦନଗର ବିଦ୍ୟାଳୟ ପିଏମ୍ ଶ୍ରୀ ସ୍କିମ୍ରେ ସାମିଲ ହୋଇଥିବାରୁ ଶହୀଦନଗର ନୋଡାଲ ହାଇସ୍କୁଲ ତାର ବାର୍ଷିକ ଉତ୍ସବ ପାଳନ କରିଛି। ଏଇ ଯେଉଁ ବାର୍ଷିକ ଉତ୍ସବ ପାଳନ କରିଛି, ସେଥିରେ ଆମେ ମାନ୍ୟବର କ୍ରୀଡ଼ା, ଉଚ୍ଚଶିକ୍ଷା ଏବଂ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଅତ୍ୟନ୍ତ ଖୁସି ପ୍ରକାଶ କରୁଛୁ। ଆମ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ବନ୍ଧୁଗଣ, ଆମେ ଯେଉଁ ମାଟିରେ ଆଜି ଛିଡ଼ା ହେଇଛନ୍ତି, ଇଏ ମାଟି ହେଉଛି ଭାରତବର୍ଷକୁ ସ୍ୱାଧୀନତା ଦେବାରେ ଯେଉଁ ତ୍ୟାଗ ଆଉ ତିତିକ୍ଷା ବଳିଦାନ ଦେଇଥିବା ମାଟି, ଶହୀଦ ସଂଗ୍ରାମୀଙ୍କର ପୁଣ୍ୟ ତୀର୍ଥଭୂମି ଶହୀଦ ନଗର। ଶହୀଦ ସ୍ମୃତି ପୀଠକୁ ନେଇ ଆମେ ଯେତେବେଳେ ଗର୍ବ ପ୍ରକାଶ କରୁଛନ୍ତି ଆଜି।
ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତଟେ ଦୁକୂଳಂ ନେତ୍ରାନ୍ତେ ସହଚରନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ।